ପାଖରେ ଟଙ୍କା ଅଛି, ମୋର କିଏ କ'ଣ ଅଛି ତ ଧରିବେ ଛାଡ଼ିବେ, ଧରିବେ ଛାଡ଼ିବେ, ଆଉ ହବ କ'ଣ? ଟା ଟା କରିଗଲା, ମୁଁ ଫେରିଲେ ତୋ କଥା ବୁଝୁଛି, ମତେ ମରଡ଼ କରିବ। ମୋ ଦୁଆରୁ ଗୁଣ୍ଡା ପଠେଇଲା। ତା ଘରେ ଆଜ୍ଞା ବନ୍ଧୁ ରହି ତା ପିଲାମାନେ କ୍ରାଇମର ଯେ ସେ ଫଙ୍କସନରେ ଆଜ୍ଞା 50,000 ଲକ୍ଷେ ଇଏ ଦବ ଡୋନେସନ, ଯୋଉଠି ମନ୍ତ୍ରୀ ଏମଏଲଏ 5,000 ଆଜ୍ଞା ଦଉନାହାନ୍ତି। ସିଏ ଆଜ୍ଞା ତାର କିଛି ନଥିଲା, ସେ ପର ଦୋକାନରେ ଚା ବିକିବା ଲୋକ। ଆମେ ପଛରେ ତା ଗ୍ରାସ ରୁଟ୍ ମୁଁ ସବୁ ରିସର୍ଚ୍ଚ କରିଛି ତା ଉପରେ। ପୂର୍ବ ସରକାରରେ ଆଜ୍ଞା ତାର ଥିଲା ରାଜନୀତି। କହିଲା ପାଣ୍ଡିଆନକୁ କହ, ବବି ଦାସକୁ କହ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହ, ମୋର କିଏ କ'ଣ ଉଖାଡ଼ିବ ଉଖାଡ଼ୁ।
ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳର ଏକ ଘରୁ, ଜଣେ ମହିଳାଙ୍କ ଘରୁ କୋଟି କୋଟି ଟଙ୍କା ତଥା ଯେଉଁ କୁହାଯାଉଛି ସୁନା ଏବଂ ଟଙ୍କା ଜବତ କରାଯାଇଛି ଏବଂ ତା ସହିତ କୁହାଯାଉଛି ସୁନାର ହାତୀ ମଧ୍ୟ ଗୋଟେ ଜବତ କରାଯାଇଛି। କିନ୍ତୁ ସେ ମହିଳା କିଏ ଏବଂ ସେ କେଉଁଠୁ ସେ ଏତେ ପଇସା ଆଣିଥିଲେ କି ଏତେ ସୁନା କେଉଁଠୁ ଆଣିଥିଲେ ଏବଂ ଏତେ ବର୍ଷ ହେଲା କ'ଣ ପାଇଁ ଜାଣିପାରିନଥିଲେ ସ୍ଥାନୀୟ ଲୋକ କି ଯେଉଁ ସ୍ଥାନୀୟ ପୋଲିସ, ତାକୁ ନେଇକି ତଦନ୍ତ ଚାଲିଥିଲା। କିନ୍ତୁ ଜଣେ ଅଭିଯୋଗକାରୀ ସେଠି ଅଭିଯୋଗ କରିଥିଲେ, ତାଙ୍କ ଅଭିଯୋଗକୁ ମଧ୍ୟ ରଖାଯାଉନଥିଲା, ତାକୁ ବାରମ୍ବାର ଫେରାଇ ଦେଉଥିଲେ। କିନ୍ତୁ ପରେ ମୁହୂର୍ତ୍ତରେ ସେ ଆସିଥିଲେ ଏବଂ କ'ଣ ଥିଲା ଘଟଣାବଳୀ ଏବଂ କେଉଁ ଅଞ୍ଚଳର ଏବଂ ସେ ସମ୍ପୃକ୍ତ ମହିଳାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ୟା ବିଷୟରେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ସ୍ଥାନୀୟ ବ୍ୟକ୍ତି। ଭାଇ, ଆପଣଙ୍କର ନାଁଟା କ'ଣ?
ମୋ ନାଁ ଅଭିମନ୍ୟୁ ଜେନା, ଘର ହେଲା ହନ୍ତୁକ, ଥାନା ହେଲା ପୁରୀ ଚନ୍ଦନପୁର।
ଆଚ୍ଛା, କେତେବେଳେ ଆପଣ ଜାଣିପାରିଲେ କି ସେ ମହିଳାଙ୍କ ପାଖରେ ଏତେ ସୁନା ଗହଣା ଅଛି କି ଏତେ ପଇସା ପତ୍ର ଅଛି? ସେ ମହିଳାଙ୍କ ନାଁ କ'ଣ?
ମହିଳାଙ୍କ ନାଁ ହେଲା ତିଳୋତମା ପ୍ରଧାନ। ତାଙ୍କ ବାପଘର ହେଲା ଆମର ଶିରୁଳି ମହାବୀର ପାଖ କୁଳିଆପଡ଼ା। ସେ ବିବାହ ହେଇଛନ୍ତି ଆମର ପରହାଟ ମୂଳ ଓଳସା, ପରହାଟ ମୂଳ ଓଳସା ପଞ୍ଚାୟତ ସତ୍ୟବାଦୀ। ସେ କିନ୍ତୁ ଦୀର୍ଘ 40 ବର୍ଷ, 30-40 ବର୍ଷ ହେଲା ରହୁଛନ୍ତି ପୁରୀରେ। ଏବେ ରହୁଛନ୍ତି ଆମର ବାଲିଘାଟ ଛକ ସ୍ଥିତ ଶ୍ରୀରାମ ନଗର ଭିତରେ ସେ ରହୁଛନ୍ତି, ଗୋଟେ 3 ମହଲା ବିଲ୍ଡିଂ ଭିତରେ। ଯେ ମୂଳ ଉଦ୍ଦେଶ୍ୟ ତାଙ୍କର ହେଲା ଆଜ୍ଞା, ଗୋଟେ ରିଜର୍ଭ ବ୍ୟାଙ୍କରେ 1,20,000 କୋଟି ଟଙ୍କା ସେ ପାଇଛନ୍ତି। 1,20,000 ଟଙ୍କା କ'ଣ ନା ହନୁମାନ ପଇସା ବିକିକିରି 2019 ମସିହାରେ 5,000 ଲୋକଙ୍କର ଖାଆ ପିଅ ସହିତ ଅନ୍ନ ବସ୍ତ୍ର ଦାନ କଲେ। କେଉଁଠି? ଶିରୁଳି ମହାବୀର ଆମର ହନୁମାନଙ୍କ ପାଖରେ। ଆପଣ ଏଇଟା ପୁରା ଗ୍ରାସ ରୁଟ୍କୁ ଯାଆନ୍ତୁ ଆଉ ଇନକ୍ୱାରି କରନ୍ତୁ, ତଦନ୍ତ କରନ୍ତୁ। ତିନି ରାସନ ଆମର 3 କୋଟି ଟଙ୍କାର ରାସନ ଆଜ୍ଞା ବଣ୍ଟାଗଲା ସେଠି ଲୋକମାନଙ୍କୁ, ମାଗଣା ରାସନ ଆଜ୍ଞା ବଣ୍ଟାଗଲା। କେଉଁ ସମୟରେ ନା କରୋନା ପିରିୟଡ଼ରେ, ଯେତେବେଳେ ଗାଁରୁ ଗାଁ ଲୋକ ଯାଉନଥିଲେ। ପୋଲିସ ଆଜ୍ଞା ନିଷ୍କ୍ରିୟ। ପୋଲିସ ସବୁ ଜାଣିଛି, ପଲିଟିକାଲ ଲୋକ ସବୁ ଜାଣିଛନ୍ତି। ଆଉ ତା ସହିତ ତାଙ୍କ ସହିତ ଅଛନ୍ତି ଯିଏ ସୁକାନ୍ତ କୁମାର ପ୍ରଧାନ ଓରଫ ମିଟୁ, ଆଡ଼ଭୋକେଟ୍ ଅଛନ୍ତି ପୁରୀ ଆମର ବାରରେ, ପୁରୀ ବାରର ସେ ଆଡ଼ଭୋକେଟ୍ ଅଛନ୍ତି, ସେ ତାଙ୍କ ସହିତ ସଂଶ୍ଳିଷ୍ଟ। ଆଉ ଆମର ତାଙ୍କ ସହିତ ଜଣେ ଅଛନ୍ତି, ଆମ ତାଙ୍କ ସହିତ ଆମର ଜଣେ ଅଛନ୍ତି ମୋହରିର ଅଶୋକ ମହାନ୍ତି ବୋଲି। ସିଏ ଆଜ୍ଞା ସବୁ ଲୋକମାନଙ୍କୁ କହିଲେ ଆମେ ଲୋନ୍ ଦେବୁ, ମୋ ପାଖରେ ଏତେ ଟଙ୍କା ଅଛି, ତେଣୁ ମୁଁ ଲୋକମାନଙ୍କୁ ଲୋନ୍ ଦେବି, ମୁଁ ହନୁମାନ ପଇସା ବିକିକି ଏତିକି ଟଙ୍କା ପାଇଛି। କାଗଜ ବି ଆଜ୍ଞା ଦେଖେଇଛନ୍ତି, ସେ କାଗଜ ଆପଣଙ୍କୁ ଆମେ ପ୍ରେସ୍ କରି
ସେ ଯେଉଁ ହନୁମାନ ପଇସା ବିକିବା କଥା କହୁଛନ୍ତି, ସେ ହନୁମାନ ପଇସା କାହାକୁ ବିକିଛନ୍ତି?
ସିଏ ଆଜ୍ଞା ସେ ବିକିଛନ୍ତି ମାକ୍ସ କମ୍ପାନୀ ବୋଲି ଗୋଟେ କାଗଜ ଦେଖାଉଛନ୍ତି, ତାକୁ ବିକିକିରି ଲକ୍ଷ ଲକ୍ଷ କୋଟି ଟଙ୍କା ସେ ପାଇଛନ୍ତି। ରେସ୍ ବାଇକ୍ ତା ପୁଅ ଚଲାଉଛି, ମାନେ ଯେଉଁ ବୁଲେଟ୍ ଆଜ୍ଞା ଚଲାଉଛି। ତାଙ୍କର ଆଜ୍ଞା ଗୋଟେ ଦିନ ଆଜ୍ଞା 30 ଖଣ୍ଡ ସ୍କୁଟି ବାଣ୍ଟିଛି ସେ, ମୋତେ କମ୍ପାନୀ ଦେଲା ବୋଲି। ନୂଆ ନୂଆ କାର ବାଣ୍ଟୁଛି।
ଯୋଉ 3 କୋଟି କଥା କହୁଛନ୍ତି, 3 କୋଟି ଟଙ୍କା ସେ ବାଣ୍ଟିଛନ୍ତି, ସେ 3 କୋଟି କୋଉଠୁ ଆଣି ଲୋକ ପଚାରିଥିବେ, ଏଟା କିଛି ନାହିଁ ୟାଙ୍କ ପାଖରେ।
ରାସନ ସେ ବାଣ୍ଟିଲା ସେ ପୁରା ଲୋକ ପ୍ରଥମେ ଆମେ ପ୍ରଶ୍ନ କଲୁ ଯେ ତମେ ଏଠି କାହିଁ ରୋଷେଇ କରୁଛ? ନା ମୁଁ ହନୁମାନ ପଇସା ବିକିଛି, ଏତିକି ଲକ୍ଷ ଲକ୍ଷ କୋଟି ଟଙ୍କା ପାଇଛି, ମୋ ପଞ୍ଚାୟତ କଥା, ତେଣୁ ଗାଁ ଲୋକଙ୍କୁ ମୁଁ ଭତ୍ତା ଦେବି 3000 ଲେଖେ ମାଗଣା, ମୋ ପାଖରେ ମେମ୍ବର ହୁଅ। ସେଠି ଆଜ୍ଞା ହଜାର ହଜାର ଲୋକ ମେମ୍ବରସିପ୍ ହେଇଛନ୍ତି, ଯିଏ ଲୋନ୍ ନେବ।
ମାନେ କ'ଣ ପାଇଁ, କ'ଣ ତାଙ୍କର ନେଟୱାର୍କ ସିଷ୍ଟମ ଚାଲୁଥିଲା?
ନେଟୱାର୍କ ସିଷ୍ଟମରେ କହିଲା ମେମ୍ବରସିପ୍ ତମେ 1000 ଟଙ୍କା ଦେଇକିରି ମେମ୍ବର ହୁଅ, ମୁଁ ତମକୁ ରାସନ ଦେବି, ପ୍ରତି ମାସରେ 3000 ଟଙ୍କା ଭତ୍ତା ଦେବି ବୁଢ଼ା ବୁଢ଼ୀମାନଙ୍କୁ, ଆଉ ଯେଉଁମାନେ ସିକ୍ୟୁରିଟି ଡିପୋଜିଟ୍ ଦେବ ଲକ୍ଷେ 5,000, ମୁଁ ତାକୁ ଲକ୍ଷେ ଟଙ୍କା ଲୋନ୍ ଦେବି। ଏଇ ଟାଇପ୍ର ଆଜ୍ଞା ସେଠି ଲୋକଙ୍କୁ ଭୁଆଁ ବୁଲେଇକିରି କୋଟି କୋଟି ଟଙ୍କା ଖାଲି ଆମ ଏରିଆ ନୁହଁ, ଓଡ଼ିଶାର ଫାଳେ ସେ ବୁଲେଇ ଦେଇଛି। ଭୁବନେଶ୍ୱର, ଖୋର୍ଦ୍ଧା, କାକଟପୁର, ଅସ୍ତରଙ୍ଗ, ବ୍ରହ୍ମଗିରି, ଗୋପ, ନିମାପଡ଼ା, ନାଗପୁର, ଏବେ 3ଟା ଗାଁରେ ଲୋନ୍ ଲଗେଇଛି ବର୍ଷେ ଦେଢ଼ ବର୍ଷ ହେଲା। ପୋଲିସର ବାରମ୍ବାର ମୁଁ ଦୃଷ୍ଟି ଆକର୍ଷଣ କରିଚାଲିଛି, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀକି 5 ମାସ ହେଲା ଦେଲାଣି ମୁଁ ଗ୍ରିଭାନ୍ସ, କିନ୍ତୁ କୌଣସି ତଦନ୍ତକାରୀ ସଂସ୍ଥାର ଇକୋନୋମିକ୍ ଅଫେନ୍ସରେ 5 ମାସ ହେଲା ଆଜ୍ଞା ଆମେ କେସ୍ ଦେଇଛୁ 20 ଜଣ ଯାଇକିରି। ତେଣୁ କୌଣସି ତଦନ୍ତକାରୀ ସଂସ୍ଥା ଫୋକସ୍ କରୁନାହାନ୍ତି। ସିଏ ଆଜ୍ଞା ଆମକୁ
ଯୋଉ ଆପଣ କହିବା କଥା, ଫୋକସ୍ କ'ଣ ପାଇଁ କରୁନାହାନ୍ତି?
ସିଏ ଆଜ୍ଞା ଟଙ୍କା ଲାଞ୍ଚ, କୋଟି କୋଟି ଟଙ୍କା ଲାଞ୍ଚ ଦେବାରେ ସେ ବ୍ୟସ୍ତ। କହିଲା ମୋର କ'ଣ ଭାଷା ଲାଙ୍ଗୁଏଜ ଆଜ୍ଞା, ଆପଣ ଶୁଣିପାରିବେନି ସେ ଲାଙ୍ଗୁଏଜ। ମୋତେ ମରଡ଼ କରିବ, ମୋ ଦୁଆରକୁ ଗୁଣ୍ଡା ପଠେଇଲା। ମୁଁ ପୋଲିସ କି ପ୍ରଶାସନକୁ ସାହାଯ୍ୟ ମାଗିଲି, କିଛି ନିଷ୍କ୍ରିୟ ଆଜ୍ଞା। ଚନ୍ଦନପୁର ଥାନା ନିଷ୍କ୍ରିୟ ହେଇଗଲା। ତେଣୁ ମୋତେ ବି ମୋ ଜୀବନ ପ୍ରତି ଆଜ୍ଞା ବିପଦ ଅଛି। କିନ୍ତୁ ମୁଁ ଏଠି ଯଦି ଆଇନରେ ପ୍ରଶାସନକୁ ମାଗୁଛି ମୋତେ ନ୍ୟାୟ ଦିଆଯାଉ, ଏଠି ନ୍ୟାୟ ପାଇଁ କେହି ନାହିଁ ଆଜ୍ଞା। ଯିଏ ମୁହଁ ଖୋଲୁଛି ତା ମୁଣ୍ଡରେ ବନ୍ଧୁକ ଲାଗୁଛି। ତା ଘରେ ଆଜ୍ଞା ବନ୍ଧୁକ ରହୁଛି, ତା ପିଲାମାନେ କ୍ରାଇମର କେସ୍ ଖାଇକିରି ବି ଜେଲ୍ ଯାଇଛନ୍ତି। ମୁଁ ବାରମ୍ବାର କହୁଛି ତାକୁ ସର୍ଚ୍ଚ କରାଯାଉ। ତା ଘରେ ଆଜ୍ଞା ଯୋଡ଼େ ଯୋଡ଼େ ମେସିନ୍ ଲଗେଇକିରି ଲୋକଙ୍କୁ ଦେଖିଛି, ଲୋକଙ୍କର ବିଶ୍ୱାସଭାଜନ ହେବା ପାଇଁ 15 କୋଟି ଟଙ୍କା ଗୋଟେ ଲୋକ ଭୁବନେଶ୍ୱର ଯେଉଁ ଲୋକ ଦେଇଛି କୋଟିଏ ଟଙ୍କା, ସେ 15 କୋଟି ଟଙ୍କା ତା ଘରେ ଗଣିଲା। ଯୋଉଟା ମେସିନ୍ କିଣାଇକି ଆସିଲା ଭୁବନେଶ୍ୱର, ଯେଉଁ ପିଲା କିଣିକି ଆଣିଲେ। ମୁଁ କହୁଛି ବିଧିବଦ୍ଧ ତଦନ୍ତ କରାଯାଉ। ସେ ଲୋକ ଯେଉଁ କାଗଜ ପାଇଛି ସେ ତାକୁ ସର୍ଚ୍ଚ କରାଯାଉ, ଡୁପ୍ଲିକେଟ୍ କାଗଜ କରିଛି କି ଓରିଜିନାଲ କରିଛି। ଲୋକଙ୍କ ଟଙ୍କା ନେଇକିରି ବର୍ତ୍ତମାନ ଲୁଟପାଟ କରିକିରି ବର୍ତ୍ତମାନ ଚଲେଇଛି।
କେତେ ଜଣ ଲୋକଙ୍କର ପାଖାପାଖି ଟଙ୍କା ସେ ନେଇଛନ୍ତି?
ହଜାରରୁ ଉର୍ଦ୍ଧ୍ୱ ଲୋକ ଏବେ ଅତି କମ୍ ଆଜ୍ଞା। ସର୍ବନିମ୍ନ କଥା ମୁଁ ଆପଣଙ୍କୁ କହିଲି, ରିସର୍ଚ୍ଚ କଲେ ଆପଣ bit bit by bit grass ରୁଟ୍କୁ ଆପଣ ଚାଲନ୍ତୁ, ପ୍ରତି ଗାଁରେ ପଚାରନ୍ତୁ। ତାକୁ ଏତେ ଲୋକ ଜାଣିছে କ'ଣ ଭାରତର ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ଆଜ୍ଞା? ଏତେ ଲୋକ ତାକୁ ଜାଣିଲେ କେମିତି? ଆପଣଙ୍କ ନାଁରେ ତ କହୁନାହାନ୍ତି, ମୋ ନାଁରେ ତ କହୁନାହାନ୍ତି, ଆଉ କୋଉ କାହା ନାଁରେ ତ କହୁନାହାନ୍ତି, ତାହେଲେ ତାକୁ ଏତେ ଲୋକ ଜାଣିଲେ କେମିତି?
ନାଇଁ, ସେଇଟା ଜାଣିବା ପର କଥା, କିନ୍ତୁ ଲୋକେ ଏତେ ଶୀଘ୍ର କେମିତି ତାଙ୍କୁ ବିଶ୍ୱାସ କରିଦେଲେ?
ମୁଁ ଆଶ୍ଚର୍ଯ୍ୟ ହଉଛି। ସିଏ ତାର ପୁରା ସିଏ ଆଜ୍ଞା ତାର କିଛି ନଥିଲା। ସେ ପର ଦୋକାନରେ ଚା ବିକିବା ଲୋକ। ଆମେ ପଛରେ ତା ଗ୍ରାସ ରୁଟ୍ ମୁଁ ସବୁ ରିସର୍ଚ୍ଚ କରିଛି ତା ଉପରେ। ସିଏ ହଠାତ୍ ପଇସା କେଉଁଠୁ ଆଣିଲା? ଲୋକ ଆଶ୍ଚର୍ଯ୍ୟ ହେଲେ, ତମେ ଏତେ ଟଙ୍କା ଆଣିଲ କେଉଁଠୁ? ଆମେ ବି ପ୍ରଶ୍ନ କରୁଛୁ ସେ ଜାଗାରେ। ଇଏ ଲୋକର ବେସ୍ ନାହିଁ, ତା ବାପାର ସମ୍ପତ୍ତି ବାଡ଼ି ନାହିଁ କି ଭଲ ମନ୍ଦ ନାହିଁ। ତାର ଇଏ ବନ୍ଧୁବାନ୍ଧବ ମିଳିମିଶିକିରି ଆଜ୍ଞା ସମସ୍ତେ ଲୁଟପାଟ କରୁଛନ୍ତି। ତା ବନ୍ଧୁବାନ୍ଧବ କାଲି ଆଜ୍ଞା ଚନ୍ଦନପୁର ଥାନାକୁ 20 ଗୁଣ୍ଡା ଆଇଥିଲେ, କେହି ବାକି ନାହାନ୍ତି।
କ'ଣ ପାଇଁ ଆଇଥିଲେ?
ସେମାନେ ମୋତେ ଆଟାକ୍ କରିବେ। ମୁଁ ଯେଉଁ କେସ୍ ଦେଇଛି, ସିଏ ପୁଣି ଥାନା ଗାଡ଼ିରେ ବସିକିରି, I sir ଅଛନ୍ତି, ସମସ୍ତେ ଅଛନ୍ତି, ଟା ଟା କରିଗଲା, ମୁଁ ଫେରିଲେ ତୋ କଥା ବୁଝୁଛି। ସେମାନେ କହିଲେ ସେଇ ତିଳୋତମା ପ୍ରଧାନ।
କିଏ ଟାଟା କରିଗଲେ?
ଟାଟା, ମୁଁ ଫେରିଲେ ବୁଝୁଛି ଆଜ୍ଞା। ସନ୍ଧ୍ୟାବେଳକୁ ଏଠି ତା ଗାଡ଼ିରେ ବସିଲା, ସନ୍ଧ୍ୟାବେଳକୁ ଆଜ୍ଞା ଘରକୁ ଗଲି। ଆଉ କ'ଣ ଅଛି? ଆମେ ସକାଳୁ ବର୍ତ୍ତମାନ ନିସ୍ତବ୍ଧ, ଆଉ କ'ଣ କରିବୁ? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ପୁରୀ ଏସ୍ପି ୟା ଉପରେ ଫୋକସ୍ ତୁରନ୍ତ କରନ୍ତୁ। ଆଉ ସ୍ପେଶାଲ ଇନକ୍ୱାରି ଆଜ୍ଞା ୟାଙ୍କୁ ଦରକାର। ଇକୋନୋମିକ୍ ଅଫେନ୍ସରେ ଆମେ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏ କେସ୍ଟାକୁ economic offence wing take up କରୁ।
ଆଚ୍ଛା, ସ୍ଥାନୀୟ ବିଧାୟକ କି ସ୍ଥାନୀୟ ସାଂସଦ?
ସ୍ଥାନୀୟ ବିଧାୟକ ଆଜ୍ଞା ରିଟିନ୍ ଦେଇଛନ୍ତି ମାନ୍ୟବର ଡିଜିଙ୍କି। ଡିଜିଙ୍କି ଦେବା ପରେ ବର୍ତ୍ତମାନ ଏଇଟା ପିକଅପ୍ ନେଇଛି। ଯେତେବେଳେ ଏମାନେ ନ ଶୁଣିଲେ, ମୁଁ ବାରମ୍ବାର ଦ୍ୱାରସ୍ଥ ହେଲି। ମାନ୍ୟବର ବିଧାୟିକାଙ୍କୁ ମୁଁ ନିଜେ ଲେଖିକିରି ଦେଇଛି। ଆମେ ଯାଇକି 10 20 ଜଣ ଦେଲୁ। ମାନ୍ୟବର ବିଧାୟିକା ଯେତେବେଳେ ଡିଜି ସାର୍ଙ୍କୁ ଲେଖିଲେ, ତାପରେ ଆମେ ଯେତେବେଳେ ଗୁହାରି କଲା ପରେ ଏମାନେ ପିକଅପ୍ ନେଲେ। ତ ଧରିବେ ଛାଡ଼ିବେ, ଧରିବେ ଛାଡ଼ିବେ, ଆଉ ହବ କ'ଣ? କିଛି ହବା ଅବସ୍ଥାରେ ନାହିଁ ଆଜ୍ଞା। ଆମେ ନିଷ୍କ୍ରିୟ।
ଆପଣ କେବେ ଜାଣିଲେ କି ତାଙ୍କ ଘରେ ଏତେ ସୁନା ସମ୍ପତ୍ତି ଅଛି କି?
ସବୁ ଆମେ ଆଜ୍ଞା ପଇସା ଦେଇଛୁ ଲକ୍ଷ ଲକ୍ଷ ଟଙ୍କା ପୁରା ଲୋନ୍ ପାଇଁ ସିକ୍ୟୁରିଟି ଡିପୋଜିଟ୍ ଦେଇଛି। ମୁଁ ଆଜ୍ଞା ଦେଇଛି 12 ଲକ୍ଷ ଟଙ୍କା ତାକୁ। ଯେତେବେଳେ ପାଟିତୁଣ୍ଡ ହେଲା, ସମସ୍ତଙ୍କୁ ଆମକୁ ଚେକ୍ ଦେଲା।
12 ଲକ୍ଷ ଆପଣ କ'ଣ ଚାକିରି ପାଇଁ ଦେଇଛନ୍ତି ନା କ'ଣ?
ନା, ଆମକୁ ଲୋନ୍ ଦବ କହିଲା, ଅନଲିମିଟେଡ୍ ଲୋନ୍। ମୁଁ ଆଜ୍ଞା 12 ଲକ୍ଷ ଟଙ୍କା ତାକୁ ଦେଇଛି ଫେଜ୍ ୱାଇଜ୍, ଯୋଡ଼େ ଫେଜ୍ରେ।
ଆପଣ 12 ଲକ୍ଷ ଟଙ୍କା ଦେଇଛନ୍ତି?
2 ଲକ୍ଷ ଟଙ୍କା କାଗଜପତ୍ର ପାଇଁ।
12 ଲକ୍ଷ ଆପଣ ଦେଇଛନ୍ତି, କିନ୍ତୁ କେତେ ଲକ୍ଷ ଲୋନ୍ ସେ ଦେବେ ବୋଲି ଆପଣଙ୍କୁ
10% ଡିପୋଜିଟ୍। ମତେ କହିଲା କୋଟିଏ ଟଙ୍କା ଲୋନ୍ ଦବ ବୋଲି। ମୁଁ ଆଜ୍ଞା ଯେତେବେଳେ ଦେଲି, ମୋତେ ସେଇଠୁ ପାଟିତୁଣ୍ଡ ହେଲା ମଝିରେ, ଆମେ ତ କ୍ୟାସ୍ ନେଲେ ଆପଣ ଆମଠୁ, ଏଭିଡେନ୍ସ ଆମ ପାଖରେ କିଛି ରହିଲାନି। ତେଣୁ ଆମକୁ କହିଲେ 8 ଦିନରେ ଲୋନ୍ ଦେବାକୁ। ମାସ ମାସ ବର୍ଷ ବର୍ଷ ଗଲା, ଆମକୁ ତେଣୁ ପଇସା ଫେରାଅ। ସେଇଠୁ ବାଧ୍ୟ ହେଇକିରି ଚେକ୍ ସମସ୍ତଙ୍କୁ ଦିଆହେଲା। ଚେକ୍ ଦେଇ ଦେଇକି ସମସ୍ତଙ୍କୁ ଆଖି କାନ ଦେଖିଆ ହେଲା, କହିଲା ଶୁଣ।
ଆପଣ ଯେମିତି ଅଭିଯୋଗ କରୁଛନ୍ତି, ସେମିତି ଯାହା ପାଖରୁ ପଇସା ନେଇଛନ୍ତି ସେମାନେ ବି ସେମିତି ଥାନା ଦ୍ୱାରସ୍ଥ ହେଇଛନ୍ତି?
ସମସ୍ତେ ଆଜ୍ଞା ଥାନାକୁ ଆସିଛନ୍ତି, ଅଭିଯୋଗ କରୁଛନ୍ତି। ସମସ୍ତେ ଯେତେବେଳେ ନିରାଶ ହେଇଯାଆନ୍ତି, ଯେଝା ଘରେ ଯିଏ ରହନ୍ତି ଭଗବାନଙ୍କୁ ଡାକୁନ୍ତି।
ଆଚ୍ଛା, ପୂର୍ବ ସରକାର କ'ଣ ଏ କଥା ଜାଣିନଥିଲେ କି ନା?
ପୂର୍ବ ସରକାରରେ ଆଜ୍ଞା ତାର ଥିଲା ରାଜନୀତି। କହିଲା ପାଣ୍ଡିଆନକୁ କହ, ବବି ଦାସକୁ କହ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହ, ମୋର କିଏ କ'ଣ ଉଖାଡ଼ିବ ଉଖାଡ଼ୁ।
ଏଇ କଥା।
ଏଇ ଲାଙ୍ଗୁଏଜ ଆପଣ ଶୁଣିପାରିବେନି, ମୁଁ କହିପାରିବିନି ଆଜ୍ଞା ଏତେ ରଫ୍ ଲାଙ୍ଗୁଏଜ। ମାନେ ଏଇଟା ନର୍ମାଲ, ମୁଁ ଆପଣଙ୍କୁ ଖାଲି ଗୋଟେ ଏକ୍ଜାମ୍ପଲ ଦେଲି।
ସେତେବେଳେ ପୂର୍ବ ସରକାର ଥିଲା ବୋଲି ସେ ତାଙ୍କର ଦେଖଉଥିଲେ କି କାର୍ତ୍ତି ଦେଖଉଥିଲେ କି ହଁ ଏମିତି ସବୁ।
ଆଜ୍ଞା, ବର୍ତ୍ତମାନ ସରକାର ଆସିଲା ଠାରୁ ଆଜ୍ଞା ଆମେ ସକ୍ରିୟ ହେଇକିରି ଲାଗିଛୁ।
କିନ୍ତୁ ଏବେ ତ ସରକାର କଣ ୟାକୁ ବି କଣ ହଁ ଯେ ଏ ସରକାରକୁ କଣ ସେ ପକେଟରେ ଧରି ବୁଲୁଛନ୍ତି?
ହଁ, ଏ ସରକାର ଆଜ୍ଞା ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକିରି ବର୍ତ୍ତମାନ ଭେଟ ହେଇଯାଇଛି। ଆଉ ବଡ଼ ବଡ଼ ଆଜ୍ଞା ଯେଉଁ ଆମର ଫଙ୍କସନ୍ ହେଉଛି, ସେ ଫଙ୍କସନ୍ରେ ଆଜ୍ଞା 50,000 ଲକ୍ଷେ ଇଏ ଦେବ ଡୋନେସନ୍, ଯେଉଁଠି ମନ୍ତ୍ରୀ ଏମଏଲଏ 5,000 ଆଜ୍ଞା ଦେଉନାହାନ୍ତି। ଇଏ ସାଂଘାତିକ ଷ୍ଟେଜରେ ଇଏ ଆଜ୍ଞା ପାଟ ବସ୍ତ୍ର ପକଉଛି, ୟାକୁ ମାଲ୍ୟାର୍ପଣ କରାହେଉଛି।
ଇଏ ମୂର୍ଖ ଲେଡି, ଇଏ ତିଳୋତମା ପ୍ରଧାନ। ତିନି ତିନି ଚତରରେ ଆଜ୍ଞା ନାଁ ଲେଖିବ, କିନ୍ତୁ ପୁରା ଯାତ୍ରା ପେଣ୍ଡାଲ ଆଜ୍ଞା।
ତଥାପି ତାଙ୍କର କ'ଣ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, କେତେ ପାଠ ପଢ଼ିଛନ୍ତି?
ନା, କିଛି ଆଜ୍ଞା ଏଜୁକେସନ ଜାଣିନି, ମୁଁ ଭାବୁଛି ସପ୍ତମ ଅଷ୍ଟମ କ'ଣ ପାଠ ପଢ଼ୁଥିବ। ଏହାର ମାଷ୍ଟର ମାଇଣ୍ଡ ପୁରା ଓକିଲ ଆଜ୍ଞା, ଯିଏ ମିଟୁ ଓକିଲ।
ଆଚ୍ଛା, କେମିତି ଆପଣ ଜାଣିଲେ ଆଉ କେବେ ଏତେ ଥର ଆପଣ ଅଭିଯୋଗ କରିଛନ୍ତି ଥାନାରେ କି ଆସିନାହାନ୍ତି, କି ତଦନ୍ତକାରୀ ଟିମ୍କୁ କହିଛନ୍ତି କି ଆସିନାହାନ୍ତି, କିନ୍ତୁ ହଠାତ୍ କେମିତି ସେ ଆସିକି ପହଞ୍ଚିଲେ, କେମିତି ତାଙ୍କୁ ଧରିଲେ?
ହଠାତ୍ ଆଜ୍ଞା କ'ଣ, ମାନ୍ୟବର ବିଧାୟିକାଙ୍କୁ କହିଲା ପରେ ବର୍ତ୍ତମାନ ଡିଜି ସାର୍, ଡିଜି ସାର୍ଙ୍କୁ କହିଲା ପରେ ଡିଜି ପଠେଇଲେ ପୁରୀ ଏସ୍ପିଙ୍କି ଆମର। ତେଣୁ ମୋତେ ଆଡ଼ିସନାଲ୍ ଏସ୍ପି ସାର୍ ଫୋନ୍ କରିକି ଡକେଇଥିଲେ ପତି ସାର୍। ତାପରେ ଆମେ ଯାଇକିରି ପହଞ୍ଚିଥିଲୁ 10-20 ଜଣ। ତାପରେ କିଛି ଦିନ ପରେ କହିଲେ ହଉ ଠିକ୍ ଅଛି, ଯଦି ଇକୋନୋମିକ୍ ଅଫେନ୍ସରେ ଦେଇଛନ୍ତି କେସ୍ ତାହେଲେ ସେପଟେ ଟେକଅପ୍ କରିବାଟା ବେଟର୍ ହେବ। ତାପରେ ସେଠୁ କିଛି ଦିନ ପରେ କହିଲେ ତମେ କେସ୍ ଦିଅ ଚନ୍ଦନପୁରରେ, ଆମେ ତାକୁ ବାନ୍ଧିବା, ଇନକ୍ୱାରି କରିବା ତା ଉପରେ। ତାପରେ କେସ୍ ଦେଲା ପରେ ତ ଏମିତି ଅବସ୍ଥା ଆଜ୍ଞା। 19 ତାରିଖରେ କେସ୍ ଦିଆହେଇଥିଲା। ଆଉ କ'ଣ ଏବେ ଗଲା କାଲି ବନ୍ଧା ହେଇଥିଲା ଆଜ୍ଞା, ବେଳ ବୁଡ଼କୁ ଘରକୁ ଗଲା।
ବାନ୍ଧିକି ନେଲେ କି?
ଗୋଟେରେ ବନ୍ଧା ହେଲା, 6ଟାରେ ଘରକୁ ଗଲା, ଆଉ କ'ଣ।
ମାନେ କ'ଣ ପାଇଁ? କିନ୍ତୁ ତାହେଲେ କୌଣସି ଗଣମାଧ୍ୟମ କି ଏ ବିଷୟ ପ୍ରଚାର କରିନାହାନ୍ତି କି ଆସିକି ପହଞ୍ଚିଲେ କି ସେ ଗଲେ, ତାଙ୍କଠୁ ଦୂରେଇ କ'ଣ ପାଇଁ?
ସେଇଟା ଆଜ୍ଞା ଆମେ କେମିତି କହିପାରିବୁ? ଆମେ କେବଳ ଆଜ୍ଞା ଆମ ଦ୍ୱାରା ଯାହା ହେବ ଆମେ ଜଣେଇବୁ। ତେଣୁ ଆପଣ ଟିକେ ଦୟାକରି ୟାର ଆପଣ ଟିକେ ମାନ୍ୟବର ଆମର ଏସ୍ ପି ସାର୍ଙ୍କର ପାଖକୁ ଯାଇକରି ଆପଣ ବାଇଟ୍ ନିଅନ୍ତୁ। କ'ଣ ଆଜ୍ଞା ବିଧିବଦ୍ଧ ବ୍ୟବସ୍ଥା ଚାଲିଛି, ଚାଲିବ। ଆମେ କେମିତି ଆଜ୍ଞା ଗରିବ ଲୋକ ନ୍ୟାୟ ପାଇବୁ?
ନାଇଁ, ଆପଣ ତ ଜାଣିଥିବେ, ଯେହେତୁ ଏତେ ବଡ଼ କେସ୍ ହେଲାଣି, ମାନେ ଆପଣ ତ ନିଶ୍ଚୟ ଏସ୍ପିକୁ ପଚାରିଥିବେ କି ଆଇଆଇସିକୁ ପଚାରିଥିବେ କି ଏତେ ବଡ଼ ଘଟଣା ଘଟିଲାଣି, କ'ଣ ପାଇଁ ଏଟା ସୋସିଆଲ ମିଡ଼ିଆରେ ଆସୁନି କି କ'ଣ ପାଇଁ ୟାକୁ ନ୍ୟୁଜ୍ କରାଯାଏନି, ତା ବିଷୟରେ ସେ କିଛି କହିଛନ୍ତି?
ନାଇଁ, ତା ବିଷୟରେ ସିଏ କାହିଁ ଆମକୁ କହିବେ? ନ୍ୟୁଜ୍ କରାହଉନି ବୋଲି ନ୍ୟୁଜ୍ଟା ସିଏ ନା ଆଜ୍ଞା ତାଙ୍କ ଇଣ୍ଟରେଷ୍ଟରେ କରିବେ, ଆମେ କ'ଣ ଆଜ୍ଞା ତାଙ୍କୁ କହିଲେ ସିଏ କରିବେ?
ନାଇଁ, ତଥାପି ଆପଣ ପଚାରିଥିବେ କି କେତେ ଦିନ ରଖିବେ କି କେବେ ଛାଡ଼ିବେ?
ସିଏ କହିଲେ ଆଜ୍ଞା ସିଏ ବେଲେ ଆମେ ତାକୁ ଭଲକିରି ଲେଖିବୁ, ଭଲକିରି ଦଫା ଲାଗିବ, ସିଏ ସବୁ ହେବ। କିନ୍ତୁ ଦେଖିଲା ବେଳକୁ ଆଜ୍ଞା କିଛି ନାହିଁ, ସବୁ ଫୁସ୍କିଗଲା। ଆଉ ସେ ଗୋଟେରେ ଧରା ହେଲା, 6ଟାରେ ହାଲ ହାଇ କହିକି ଆମକୁ ଗଲା, ଆଉ ପୁଣି ତା ଦେହରେ କ'ଣ?
ଆପଣ ଭାବୁଛନ୍ତି କି ଯଦି ନ୍ୟୁଜ୍ ହେଇଥାନ୍ତା, ପ୍ରଘଟ ହେଇଥାନ୍ତା, କିନ୍ତୁ ସେ ଭିତରେ ସେ ଭିତରେ ଭିତରେ ତାଙ୍କୁ ଛାଡ଼ି ଦେଇଛନ୍ତି।
ନିଶ୍ଚିନ୍ତ ଆଜ୍ଞା। ନିଶ୍ଚିନ୍ତ ଆଜ୍ଞା, ତା ଘର ସ୍ପେଶାଲ ଇନକ୍ୱାରି ହେଲାଣି, ତା ଘରେ ବନ୍ଧୁକ ରଖିଛି। ମୁଁ ଆପଣଙ୍କୁ କହୁଛି କ୍ଲିଅର, ବଡ଼ ପାଟିରେ କହୁଛି, ଆପଣଙ୍କ ମିଡ଼ିଆ ସାମ୍ନାରେ କହୁଛି, ସେମାନେ କ୍ରାଇମର, ମୋତେ ମାରିବେ। ମୋତେ ଏଠି ପ୍ରଶାସନ ସୁରକ୍ଷା ଦେବା ଦରକାର ଆଜ୍ଞା। ମୁଁ ସେ କେସ୍ର ମୂଳୋତ୍ପାଟନ କରିଛି, ସମସ୍ତଙ୍କ ମୁହଁ ସେ ବନ୍ଦ କରିଛି। ମୋ ପାଖରେ ଟଙ୍କା ଅଛି, ମୋର କିଏ କ'ଣ ଅଛି ଲାଙ୍ଗୁଏଜ, ସେ ଓକିଲ ଆଉ ସେ ସ୍ତ୍ରୀ ଲୋକ। ତେଣୁ ଦୟାକରି ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବାରମ୍ବାର ଅନୁରୋଧ କରୁଛି, ୟାକୁ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ତୁରନ୍ତ ୟାର ତଦନ୍ତ କରୁ, ୟାର ବିଧିବଦ୍ଧ ବ୍ୟବସ୍ଥା କରାଯାଉ, ଗରିବ ନିରୀହ ଲୋକଙ୍କୁ ନ୍ୟାୟ ଦିଆଯାଉ।
ଇଡି ତଦନ୍ତ ବି ହେବା ଦରକାର।
ନିଶ୍ଚିନ୍ତ ଉପଯୁକ୍ତ ବିଧିବଦ୍ଧ ତଦନ୍ତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଆଜ୍ଞା ଗ୍ରିଭାନ୍ସ ଦେଇଛି, ଆପଣଙ୍କୁ ଗ୍ରିଭାନ୍ସ ଆଇଡି ଦେଇଦେବି। ମୋର ଷ୍ଟାଟସ୍ SDPO Pipili ପଡ଼ିଛି 6 ମାସ ହେଲି, 3 ମାସ ହେଲି। ଏସବୁ କିଛି ନାହିଁ ଆଜ୍ଞା, ନିଷ୍କ୍ରିୟ ବ୍ୟବସ୍ଥା। ଆପଣମାନେ ଟିକେ ସହଯୋଗ କରିକି
କହିବା କଥା ଏବେ ଜୋର ଜାର ମୁଲକ ତାର ନା କଣ?
ଜୋର ଜାର ମୁଲକ ତାର, ନିଷ୍କ୍ରିୟ ବ୍ୟବସ୍ଥା, ନିଷ୍କ୍ରିୟ ଖୁଲୁମ ଖୋଲା ସବୁ ଆଜ୍ଞା ଟଙ୍କା ପଇସା କ୍ୟା ନକରା କାମ ଯୋଉ କହନ୍ତିନି ଆଜ୍ଞା, ଏଇଟା ଆମେ ଦେଖୁଛୁ।
ମାନେ ପଇସା ଦେଲେ ସବୁ
ଆଉ ପୁରା କମାଲ ଆଜ୍ଞା, ପୁରା ପଇସାରେ ଖେଳ କମାଲ ଚାଲିଛି।
ମାନେ ପଇସାର ଖେଳ
ତେଣୁ ବିଧିବଦ୍ଧ ବ୍ୟବସ୍ଥାରେ ଆଙ୍କୁ ଆଜ୍ଞା ବନ୍ଧାଯାଉ। ଏ କିଛି ଶୁଣିବେନି ଏମାନେ। ବର୍ତ୍ତମାନ ସିଏ ମୁଖିଆ ଆଜ୍ଞା, ସେ ଓକିଲ, ସେ କାଲି ଆପଣଙ୍କର ନ୍ୟୁଜ୍, କାଲି ସେମାନେ ଆରେଷ୍ଟ କରିଛନ୍ତି, ତାଙ୍କର ଯେଉଁ ଭିଡ଼ିଓ କରିଛନ୍ତି ପୋଲିସ ଡିପାର୍ଟମେଣ୍ଟ, ଆପଣ ଦେଖନ୍ତୁ ତାର ମାନେ ଅବସ୍ଥା କ'ଣ ସେଠି। ତାଙ୍କ ଟିମ୍ ବାହାରି ପଡ଼ିଛନ୍ତି, ତାଙ୍କ ବନ୍ଧୁବାନ୍ଧବ ସମସ୍ତେ ପୁରା କାଉ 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 କାଉ। ୟାଙ୍କୁ ଭିତରେ ପୁରେଇ ଦେଇନାହାନ୍ତି, ତାଲା ପକେଇ ଦେଇଛନ୍ତି ଆଜ୍ଞା। ସିଏ ମିଟୁ ଓକିଲ ଘରେ, ୟା ଘରେ ଆଜ୍ଞା ପୁଳା ପୁଳା ସୁନା, ପୁଳା ପୁଳା ଟଙ୍କା ବାହାରିବ। ଜାଣିକିରି କେହି ସମସ୍ତେ ନିଷ୍କ୍ରିୟ। ସେ ଦେଖନ୍ତି ଆମେ ଯଦି ମାର୍କେଟରେ
କୁହାଯାଉଛି ଟଙ୍କା ଅଛି, ତାପରେ ସୁନା ହାତୀ ବି ଅଛି, ଯାହା ଆଉ କଣ କଣ ସବୁ ଆଉ କଣ କଣ ସବୁ ଅଛି ସୁନା?
ସବୁ ଅଛି ଆଜ୍ଞା, ଆମେ ଦେଖିଛୁ। ଆଜ୍ଞା ଅଳଙ୍କାର ଗଦା ଗଦା, ହୀରା ହୀରା କ'ଣ ରଖିଛି କହୁଛି, ମୁଁ 50 କିଲୋ ହୀରା ରଖିଛି।
ତାହେଲେ ଏତେ ପଇସା ଆଣିଲା କୋଉଠୁ?
ସେ ପୁରା କମ୍ପାନୀ ଦେଇଛି କହୁଛି, ମାକ୍ସ କମ୍ପାନୀ ଯେଉଁ କଲିଗ କହିଲା ମୋତେ ରିଜର୍ଭ ବ୍ୟାଙ୍କରେ ମୋର 1,20,000 କୋଟି ଯେଉଁ ବିକିଛି, କେତେ କୁଇଣ୍ଟାଲ ସୁନା ଦେଇଛି, ଆଉ କାଗଜ ଅଛି, ଆପଣଙ୍କୁ ଆମେ କାଗଜ ଦେଇଛୁ, ଆପଣ ଦେଖନ୍ତୁ। ସେଇଟା ପୋଲିସ କି ଦେଲୁ, ଇନକ୍ୱାରି କରାଯାଉ। ଏଟାକୁ ବାନ୍ଧ, ରିଜର୍ଭ ବ୍ୟାଙ୍କ ନାଁରେ ଫେକ୍ କରୁଛି କି ଇଏ ନିଜେ ଟଙ୍କା ଆଣିକି ରଖିଛି? ଆରେ ନା, ତଦନ୍ତ କଲେ ତଦନ୍ତ ସଂସ୍ଥା ହିଁ ତାର ମଞ୍ଜିଟା ପାଇବ, ସାଧାରଣ ଲୋକଟେ କ'ଣ ଆଜ୍ଞା ପାଇବ?
ତେଣୁ ଏ ବଡ଼ ଘୋଟାଲାକୁ ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବାରମ୍ବାର ଅନୁରୋଧ କରୁଛି। ମୁଁ ଭାବୁଛି, ମୁଁ ଲେଖିକିରି ଆଜ୍ଞା ଦେଇଛି ଯେ ଆପଣଙ୍କ ସରକାର ସ୍ୱଚ୍ଛ ନିର୍ମଳ। ମୁଁ ଭାବୁଛି ଏଭଳି ଅବ୍ୟବସ୍ଥା ଭିତରେ ଗତି କରୁ, ମାନେ ସଂସ୍ଥା ତିଆରି କରି ଯେଉଁ ସ୍କାମ୍ ଚାଲିଛି, ଇଏ ସ୍କାମ୍କୁ ଆପଣଙ୍କ ସରକାର କେବେ ବି କ୍ଷମା ଦେବ ନାହିଁ ବୋଲି ଆମେ ଆଶା କରୁଛୁ। ଏହା ଲେଖିଲା ପରେ ମଧ୍ୟ ଦୀର୍ଘ 5 ମାସ ହେଲା ତଦନ୍ତ ବାଟହରା ହେଇ ବୁଲୁଛି।
ତେଣୁ ଦେଖୁଥିଲେ ଭାଇଙ୍କର ଯାହା ଅଭିଯୋଗ ଯାହା ଅଛି କି ଯଦି ବା ସେ ଧରା ପଡ଼ିଥିଲେ, କାଲି ତାଙ୍କୁ ପୋଲିସ ଆସିକି ଥାନା ନେଇକି ଯାଇଥିଲା, ଚନ୍ଦନପୁର ଥାନା, କିନ୍ତୁ ଗୋଟେ ବେଳେ ନେଲା ପରେ ପୁଣି ତାଙ୍କୁ 6ଟା ବେଳେ ତାଙ୍କୁ ଛାଡ଼ି ଦେଇଛି। ତେଣୁ ତାଙ୍କ କହିବା କଥା ଏଥିରେ ଯେଉଁ ପଇସାର ଖେଳ ରହିଛି, କାରଣ ତାଙ୍କ ପାଖରେ ଯେଉଁ କୋଟି କୋଟି ସମ୍ପତ୍ତି ଅଛି, କୋଟି କୋଟି ସୁନା ଗହଣା ଯେଉଁ ଜବତ କରାଯାଇଛି, କିନ୍ତୁ ଆହୁରି ସୁନା କିଛି ଅଛି ତାଙ୍କ ଘରେ ଏବଂ ତାଙ୍କର ପାୱାର ଅଧିକା ଅଛି। ଯଦି ବା ସେ ପୂର୍ବ ସରକାରକୁ ସେ କହିଥିଲେ କି ପୂର୍ବ ସରକାର ମୋ ହାତରେ ଅଛି, ତେଣୁ ମୋର କିଛି କରିପାରିବେନି, ଏ ସରକାରକୁ ବି ଭାଇଙ୍କ କହିବା କଥା ଅଭିଯୋଗ କରିଛନ୍ତି, ଏ ସରକାରକୁ ବି ସେ ଚେଷ୍ଟା କରୁଛନ୍ତି ତାଙ୍କ ପକେଟରେ ରଖିବା ପାଇଁ। ତେଣୁ ଯଦି ବା ତଦନ୍ତ କହୁଛନ୍ତି କରିବା ପାଇଁ, କିନ୍ତୁ ତଦନ୍ତ ହେଇଛି ଦିଗହରା ହେଇଛି। ଏବଂ ସ୍ଥାନୀୟ ଲୋକ ଯଦି ବା ବହୁତ, ଭାଇଙ୍କ କହିବା କଥା କି 1000ରୁ ଅଧିକା ଲୋକ ପଇସା ଦେଇଛନ୍ତି କେବଳ ତାଙ୍କୁ ଲୋନ୍ କରାଇଦେବ ବୋଲି, ତାଙ୍କୁ କୋଟି କୋଟି ଟଙ୍କା ଲୋନ୍ କରାଇଦେବ ବୋଲି, କିନ୍ତୁ ତାପରେ ସେମାନେ ନିରାଶ ହେଇଛନ୍ତି। ନା ସେ ଲୋନ୍ ପାଇଛନ୍ତି ନା ମୂଳଧନ ମଧ୍ୟ ଫେରି ଆସିଛନ୍ତି। ଓଲଟା ତାଙ୍କୁ ଧମକ ଦିଆଯାଇଛି, କାହାକୁ କୁହାଯାଉଛି ବନ୍ଧୁକ ମରା ହେଇଯିବ, କାହାକୁ କୁହାଯାଉଛି ମର୍ଡ଼ର କରିଦେବ, କାହାକୁ ରାସ୍ତାରେ ଉଠେଇଦେବୁ। ଏମିତିକି କାଲି ଯେତେବେଳେ ସେ ଗିରଫ ହେଇକି ଯାଉଥିଲେ, ସେତେବେଳେ ଅଭିଯୋଗ କରି କରି ତାଙ୍କୁ ଟାଟା କରି ଯାଉଥିଲେ କି ଆସିଲେ ତମ କଥା ବୁଝା ହେବ। ତେଣୁ ଏଇଥିରେ ଜଣାପଡ଼ୁଥିବେ କେତେ ତାଙ୍କର ଯେଉଁ ଜୁଲୁମ ଚାଲିଛି, କେତେ ଦବଙ୍ଗଗିରି ଚାଲିଛି ଏଇ ଚନ୍ଦନପୁର ଅଞ୍ଚଳରେ। ଏବେ ଦେଖିବାକୁ ବାକି ରହିଲା, ସେ ରିକ୍ୱେଷ୍ଟ କରିଛନ୍ତି ଭାଇ ଆମର ମୁଖ୍ୟମନ୍ତ୍ରୀକୁ, ଉପମୁଖ୍ୟମନ୍ତ୍ରୀକୁ, ସବୁ ପ୍ରଶାସନକୁ ଏବଂ ଖାସ କରିକି ଇଡିକୁ ଏବଂ ଯେଉଁ ଅର୍ଥନୈତିକ ବିଭାଗ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ତାଙ୍କ ଘର ତଦନ୍ତ କରିବା ଦରକାର। ତାଙ୍କ ଘରେ ବହୁତ ସୁନା ଗହଣା, ଅଳଙ୍କାର, ଟଙ୍କା ସବୁ ବାହାରିବ। ତେଣୁ ନିଶ୍ଚୟ ଆମେ ବି ଆଶା କରିବୁ, ଆମେ ବି କହିବୁ ସେଇ କଥା କି ଯଦି ବା ତାଙ୍କ ଘରେ ଅଛି, ନିଶ୍ଚୟ ସେଗୁଡ଼ା ବରାମଦ କରିବା ଦରକାର। ଯେଉଁ ଲୋକମାନେ ସବୁ ଜମିବାଡ଼ି ବିକ୍ରି କରିକି, ଧାର ଉଧାର କରିକି ତାଙ୍କୁ ପଇସା ଲୋଭରେ ତାଙ୍କୁ ଦେଇଛନ୍ତି କି ଟଙ୍କା ପାଇବୁ, ଲୋନ୍ ପାଇବୁ, କିନ୍ତୁ ସେମାନେ ଏବେ କିଏ ଆତ୍ମହତ୍ୟା କଲେଣି ତ କିଏ ଅଲଗା ବାଟ ଆପଣେଇଲେଣି ଏବଂ କିଏ ନିରାଶ ହେଇ ବସିଛନ୍ତି। ଏମିତି ପୋଲିସ ପାଖକୁ ଯାଇକି ବି ସେମାନେ ନିଷ୍କ୍ରିୟ, ପୋଲିସ ବି ତାଙ୍କ କଥା ବୁଝୁନାହାନ୍ତି ବୋଲି ଭାଇ ତାଙ୍କର ଅଭିଯୋଗ କରିଛନ୍ତି। ତେଣୁକରି ଯେଉଁମାନେ ପୋଲିସ ନ ବୁଝୁଛନ୍ତି, ସେ ବାଧ୍ୟ ହେଇକି ସେ ଘରେ ରହିଛନ୍ତି, ନିଜ ଭାଗ୍ୟକୁ ନିଜେ ଆଦରିକି ସେମାନେ କାନ୍ଦୁଛନ୍ତି। ଏବେ ଦେଖିବା କି ତଦନ୍ତ କେତେ ଦୂର ଯାଉଛି ଆଉ ଏଇ ଲୋକ ଅଭିଯୋଗ କେତେ ଦୂର ଯାଉଛି ଆଉ ୟା ପରେ କ'ଣ ପରିଣାମ ହେଉଛି। ଚନ୍ଦନପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।